ଯଦି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କର ଗାର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ବହୁତ ଅଧିକ ମିସ୍ କରନ୍ତୁ, ତାଙ୍କ ଜୀବନଠାରୁ ଅଧିକ ବି ଆପଣଙ୍କୁ ଭଲ ପାଆନ୍ତୁ, ଆପଣଙ୍କୁ ସବୁବେଳେ ମିସ୍ କରନ୍ତୁ, ତ ଆପଣଙ୍କର ଲଭ୍ ରିଲେସନସିପ୍ରେ ଆପଣଙ୍କୁ କିଛି ଏମିତି କରିବାକୁ ପଡ଼ିବ ଯେମିତି ଆପଣଙ୍କର ପାର୍ଟନର୍ ସବୁବେଳେ ଆପଣଙ୍କୁ ହିଁ ମିସ୍ କରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଚାରୋଟି ଟିପ୍ସ କହିବି। ଯଦି ଆପଣମାନେ ଏହି ଚାରୋଟି ଟିପ୍ସକୁ ପୁରା ସିରିୟସଲି ଫଲୋ କରୁଛନ୍ତି, ଆପଣଙ୍କର ଗାର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ବହୁତ ଅଧିକ ମିସ୍ କରିବେ, ଆପଣଙ୍କୁ ବହୁତ ଅଧିକ ଭଲ ପାଇବେ, ନିଜ ଜୀବନଠାରୁ ଅଧିକ ଭଲ ପାଇବେ। ଆଉ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏହାଦ୍ୱାରା ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମ୍ବର 1 ଟିପ୍ସ ହେଉଛି କି ଆପଣ ନିଜର ଗାର୍ଲଫ୍ରେଣ୍ଡଙ୍କର ହୃଦୟକୁ ଜିତନ୍ତୁ, ଇଣ୍ଟରେଷ୍ଟିଂ ହୁଅନ୍ତୁ। ଯଦି ଆପଣ ଚାହୁଁଛନ୍ତି କି କୌଣସି ବ୍ୟକ୍ତି ଆପଣଙ୍କୁ ବହୁତ ଅଧିକା ପସନ୍ଦ କରନ୍ତୁ, ତ ଏଥିପାଇଁ ଇଣ୍ଟରେଷ୍ଟିଂ ବନିବା ବହୁତ ଜରୁରୀ ହୋଇଥାଏ। କାହିଁକି ନା ସବୁ ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ମାନେ ଚାହିଁଥାନ୍ତି କି ତାଙ୍କର ପାର୍ଟନର୍ ସମସ୍ତଙ୍କ ଠାରୁ ବେଷ୍ଟ ହୁଅନ୍ତୁ। ସେଥିପାଇଁ ଆପଣଙ୍କୁ ଇଣ୍ଟରେଷ୍ଟିଂ ବନିବାକୁ ହିଁ ହେବ। ଆଉ ଏହା ବି ଧ୍ୟାନ ରଖିବେ କି ଆପଣ ଯାହା ବି କରୁଛନ୍ତି, ଯାହା ବି କହୁଛନ୍ତି, ଆପଣଙ୍କର ହରକତ ଏମିତି ହେବା ଦରକାର ଯେମିତିକି ଆପଣଙ୍କର ପାର୍ଟନର୍ ଆପଣଙ୍କ ଉପରେ ଇମ୍ପ୍ରେସ୍ ହେବେ। ନମ୍ବର 2 ଟିପ୍ସ ହେଉଛି କି ଆପଣ ଇଣ୍ଟରେଷ୍ଟିଂ କେମିତି ବନିବେ। ଯଦି ଆପଣ କୌଣସି ଝିଅଙ୍କ ସହ ରିଲେସନସିପ୍ରେ ଅଛନ୍ତି, କେବେ ବି ନିଜ ବିଷୟରେ ସବୁ ଜିନିଷ ତାଙ୍କୁ କହିଦିଅନ୍ତୁ ନାହିଁ। କାହିଁକି ନା ବହୁତ ଏମିତି ପୁଅ ବି ହୋଇଥାନ୍ତି ଯେଉଁମାନେ ଥରେ କହିବା ଆରମ୍ଭ କଲେ ନା, ନିଜ ବିଷୟରେ ସବୁ କିଛି ହିଁ କହିଦେଇଥାନ୍ତି ନିଜର ଗାର୍ଲଫ୍ରେଣ୍ଡକୁ। ମୁଁ ଆପଣଙ୍କୁ କହି ରଖୁଛି କି ଗାର୍ଲଫ୍ରେଣ୍ଡକୁ କେବେ ବି ନିଜ ବିଷୟରେ ସବୁ ଜିନିଷ କୁହନ୍ତୁ ହିଁ ନାହିଁ। ଯଦି ଗାର୍ଲଫ୍ରେଣ୍ଡ ଆପଣଙ୍କ ବିଷୟରେ ସବୁ ଜାଣିବାକୁ ଚାହୁଁଛନ୍ତି, ତ ସଡ଼ନଲି ସବୁ ଜିନିଷ ନିଜ ବିଷୟରେ କହିଦିଅନ୍ତୁ ନାହିଁ। ତାଙ୍କୁ ବି ଟିକେ ମେହନତ କରିବାକୁ ଦିଅନ୍ତୁ। ଏହାଦ୍ୱାରା କ'ଣ ହୋଇଥାଏ ନା, କୌଣସି ବ୍ୟକ୍ତି ଯେବେ କୌଣସି ଜିନିଷକୁ ମେହନତ କରିକି ପାଇଥାଏ ନା, ସେହି ଜିନିଷକୁ ଏତେ ସହଜରେ ନିଜ ଜୀବନରୁ ଯିବାକୁ ଦେଇନଥାଏ ସେ। ଆଉ ଆପଣ କିନ୍ତୁ କିଛି ବି କରିକି ନିଜ ଗାର୍ଲଫ୍ରେଣ୍ଡଙ୍କ ବିଷୟରେ କିନ୍ତୁ ସବୁକିଛି ଜାଣିନେବା ଦରକାର। ଯଦି ଆପଣ କିଛି ବି କରିକି ଆପଣଙ୍କର ଗାର୍ଲଫ୍ରେଣ୍ଡଙ୍କ ବିଷୟରେ ସବୁ ଜାଣି ନେଉଛନ୍ତି, ଏହାଦ୍ୱାରା କ'ଣ ହୋଇଥାଏ ନା, ଆପଣଙ୍କର ଗାର୍ଲଫ୍ରେଣ୍ଡ ଭାବିଥାନ୍ତି କି ଆରେ, ମୋ ବିଷୟରେ ତ ସବୁ କଥା ସେ ଜାଣି ଦେଇଛନ୍ତି, ମୋ ବିଷୟରେ ଜାଣିବାକୁ ଆଉ କିଛି ବି ନାହିଁ, ବୋଧହୁଏ ସେ ପୁଅ ମୋତେ ଛାଡ଼ିଦେବ। ଏହି ଡରରେ ନା ସେ ଆପଣଙ୍କ ସହ ସବୁବେଳେ ହିଁ ରହିଥାନ୍ତି, ଆପଣଙ୍କୁ କେବେ ଧୋକା ହିଁ ଦେଇନଥାନ୍ତି। ନମ୍ବର 3 ଟିପ୍ସ ହେଉଛି କି don't surrender yourself. ଗାର୍ଲଫ୍ରେଣ୍ଡଙ୍କ ସାମ୍ନାରେ ନିଜେ ନିଜକୁ କେବେ ବି ସରେଣ୍ଡର କରନ୍ତୁ ନାହିଁ। ଯଦି ଆପଣ ନିଜର ଗାର୍ଲଫ୍ରେଣ୍ଡକୁ ବହୁତ ଭଲ ପାଉଛନ୍ତି, ତାଙ୍କୁ ଏମିତି କୁହନ୍ତୁ ନାହିଁ କି ମୁଁ ତୁମ ବିନା ରହିପାରିବିନି, ଯଦି ତୁମେ ମୋ ଲାଇଫରୁ ଚାଲିଯିବ ମୁଁ ବଞ୍ଚି ହିଁ ପାରିବି ନାହିଁ, ତୁମ ବିନା ମୁଁ କିଛି ବି ନୁହଁ, ତୁମ ପାଇଁ ମୁଁ କିଛି ବି କରିପାରିବି, ଏମିତି ବହୁତ ସାରା ଜିନିଷ, ତୁମେ ଯାହା ବି କହିବ ସବୁ ମୁଁ କରିବି, ତୁମ ପାଇଁ ମୁଁ ମରିବା ପାଇଁ ବି ପ୍ରସ୍ତୁତ। ଗାର୍ଲଫ୍ରେଣ୍ଡକୁ କେବେ ବି ଏମିତି ନ କହିବା ଉଚିତ। ଯଦି ଆପଣ ନିଜର ଗାର୍ଲଫ୍ରେଣ୍ଡକୁ ଏମିତି କହୁଛନ୍ତି, ସେ ଭାବିଥାନ୍ତି କି ମୋ ବୟଫ୍ରେଣ୍ଡ ତ ମୋ ପାଇଁ ପୁରା ପାଗଳ, କିଛି ବି ହେଇଯାଉ ମୋତେ ସେ ଧୋକା ହିଁ ଦେବେ ନାହିଁ, ସେ ଏମିତି ହିଁ ଭାବିଥାନ୍ତି। ତ ଆପଣ କେବେ ବି ନିଜେ ନିଜକୁ ଗାର୍ଲଫ୍ରେଣ୍ଡଙ୍କ ସାମ୍ନାରେ ସରେଣ୍ଡର କରନ୍ତୁ ହିଁ ନାହିଁ। ଆଉ ଯେଉଁ ଲୋକମାନେ ନିଜେ ନିଜକୁ ସରେଣ୍ଡର କରିଦେଇଥାନ୍ତି ନା, ସେ ପଛରେ ବହୁତ ପସ୍ତେଇଥାନ୍ତି, ଗ୍ୟାରେଣ୍ଟି। ନମ୍ବର ଫୋର୍ ଟିପ୍ସ ହେଉଛି କି ସବୁବେଳେ ରିଲେସନସିପ୍ରେ ଆପଣଙ୍କୁ ହିଁ ପ୍ରପୋଜ୍ ଆଉ କିସିଂର ଆରମ୍ଭ କରିବାକୁ ହେବ। କାହିଁକିନା ସବୁ ଝିଅମାନେ ଚାହିଁଥାନ୍ତି କି ତାଙ୍କର ବୟଫ୍ରେଣ୍ଡ ହିଁ ତାଙ୍କ ସହ ଏଇସବୁ ଜିନିଷ ତାଙ୍କ ଆଡ଼ୁ ହିଁ ଆରମ୍ଭ କରନ୍ତୁ। କାହିଁକିନା ଝିଅମାନେ ଟିକେ ଲାଜ ହିଁ କରିଥାନ୍ତି, ସେଥିପାଇଁ ପୁଅମାନେ ହିଁ ଏଇସବୁ ଜିନିଷକୁ କରିବା ଉଚିତ। କିନ୍ତୁ ପୁଅମାନେ କ'ଣ ବି ଚାହିଁଥାନ୍ତି କି ଝିଅମାନେ ହିଁ ତାଙ୍କ ଆଡ଼ୁ ଏମିତି କରନ୍ତୁ, କାଳେ ମୁଁ ଏମିତି କରିଦେଲେ ସେ ଖରାପ ଭାବିବେନି ତ। ଆଉ ଝିଅମାନେ ବି ଚାହିଁଥାନ୍ତି କି ପୁଅ ତାଙ୍କ ଆଡ଼ୁ ଏମିତି କରନ୍ତୁ ମୋ ସହିତ ପ୍ରଥମେ। କିନ୍ତୁ ରିଲେସନରେ କିସିଂ, ପ୍ରପୋଜ୍ ଆପଣଙ୍କୁ ହିଁ କରିବାକୁ ହେବ ଆପଣଙ୍କର ଗାର୍ଲଫ୍ରେଣ୍ଡକୁ। ଆପଣ ଏହି ଚାରୋଟି ଟିପ୍ସକୁ ଫଲୋ କରିକି ନିଜର ରିଲେସନସିପ୍କୁ ଇମ୍ପ୍ରୁଭ୍ କରିପାରିବେ। ଯଦି ଆପଣ ଏହି ଟିପ୍ସ ଗୁଡ଼ିକୁ ସିରିୟସଲି ପୁରା ଫଲୋ କରୁଛନ୍ତି ନା, ତ ଆପଣଙ୍କର ଗାର୍ଲଫ୍ରେଣ୍ଡ ଆପଣଙ୍କୁ ତାଙ୍କର ଜୀବନଠାରୁ ଅଧିକ ହିଁ ଭଲ ପାଇବେ, ଆପଣଙ୍କ ପାଇଁ ପାଗଳ ହେଇଯିବେ, ଆପଣଙ୍କୁ ସବୁବେଳେ ହିଁ ମନେ ପକାଇବେ, ଆପଣଙ୍କୁ ବହୁତ ଅଧିକ ହିଁ ମିସ୍ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ ମାନଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।